18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦଲାଇ ଲାମାଙ୍କର ଉତ୍ତରାଧିକାରୀ କିଏ? ବଡ଼ ଘୋଷଣା କରିଲେ ଧର୍ମଗୁରୁ। ଉତ୍ତରାଧିକାରୀ ଯୋଜନା ପ୍ରକାଶ କଲେ ଦଲାଇ ଲାମା। ଚୀନର ଭୂମିକାକୁ କରିଲେ ପ୍ରତ୍ୟାଖ୍ୟାନ। ନୂଆ ଦଲାଇ ଲାମା ଚୟନରେ ଆମର ଅନୁମୋଦନ ଆବଶ୍ୟକ, ଅଡ଼ି ବସିଲା ଚୀନ। ଦଲାଇ ଲାମାଙ୍କ ପରଲୋକ ପରେ ବଛାଯାବେ ଉତ୍ତରାଧିକାରୀ, ଚୀନର ରହିବନି କୌଣସି ଭୂମିକା। ଜାଣନ୍ତୁ କଣ କହିଲେ ମାଓ ନିଙ୍ଗ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦଲାଇ ଲାମାଙ୍କର ଉତ୍ତରାଧିକାରୀ କିଏ? ତିବ୍ଦତୀୟ ଗୁରୁ ଦଲାଇ ଲାମାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନୂଆ ଦଲାଇ ଲାମା ଚୟନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନର ଦଲାଇ ଲାମା। 600 ବର୍ଷ ପୁରୁଣା ତିବ୍ଦତୀୟ ଅନୁଷ୍ଠାନ ଆଗକୁ ବି ଏମିତି କାମ କରିଚାଲିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏ ନେଇ ଦଲାଇ ଲାମା କହିଛନ୍ତି ଯେ ଆଗକୁ ମଧ୍ୟ ଜାରି ରହିବ ଏହି ଅନୁଷ୍ଠାନ। ଏଥିପାଇଁ ଗାର୍ଡେନ ଫୋଡରଙ୍ଗ ଟ୍ରଷ୍ଟକୁ ଦାୟିତ୍ୱ ଦିଆଯାଇଛି। ନୂଆ ଦଲାଇ ଲାମା ତିବ୍ଦତୀୟ ଲୋକ ହିଁ ବାଛିବେ। ଏ ନେଇ ଦଲାଇ ଲାମା ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ତେବେ କହି ରଖୁଛୁ ଯେ ବର୍ତ୍ତମାନର ତିବ୍ଦତୀୟ ଗୁରୁ ଦଲାଇ ଲାମା ହେଉଛନ୍ତି 14ତମ ଦଲାଇ ଲାମା। ନିକଟରେ ଧର୍ମଶାଳାରେ ଆୟୋଜିତ ତିବ୍ଦତୀୟ ଧାର୍ମିକ ସମ୍ମିଳନୀରେ ଧର୍ମଗୁରୁ ଦଲାଇ ଲାମା ଏହି ସୂଚନା ଦେଇଛନ୍ତି। ତେବେ ଆସନ୍ତା 6 ତାରିଖରେ ଧର୍ମଗୁରୁଙ୍କର 90ତମ ଜନ୍ମବାର୍ଷିକୀ। ପୂର୍ବରୁ କୁହାଯାଇଥିଲା ଯେ ଦଲାଇ ଲାମାଙ୍କୁ ଯେତେବେଳେ 90 ବର୍ଷ ହେବ, ସେତେବେଳେ ପରବର୍ତ୍ତୀ ଦଲାଇ ଲାମାଙ୍କର ନାଁ ଘୋଷଣା କରାଯିବ। ସେପଟେ ଚୀନର କହିବା କଥା, ଦଲାଇ ଲାମାଙ୍କ ଉତ୍ତରାଧିକାରୀକୁ ବେଜିଂ ସରକାରଙ୍କ ମଞ୍ଜୁରୀ ନେବାକୁ ପଡ଼ିବ। ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, ଦଲାଇ ଲାମାଙ୍କର ଉତ୍ତରାଧିକାରୀ ଚୟନ ଚୀନର ପୁରାତନ ପରମ୍ପରା ଅନୁସାରେ ହେବ। ସେମାନଙ୍କୁ ଆମର ନିୟମ ଏବଂ ଧାର୍ମିକ ରୀତିନୀତି ପାଳନ କରିବାକୁ ପଡ଼ିବ। 1959 ମସିହାରେ ଲାସାରେ ଚୀନ ଶାସନ ବିରୁଦ୍ଧରେ ବିଦ୍ରୋହ ପରେ ଭାରତକୁ ପଳାଇ ଆସିଥିଲେ ଦଲାଇ ଲାମା। ହଜାର ହଜାର ତିବ୍ଦତୀୟଙ୍କ ସହିତ ନିର୍ବାସନରେ ରହୁଛନ୍ତି ଏହି ଧର୍ମଗୁରୁ। ଗୋଟିଏ ପଟେ ଚୀନ ତାର ବିଚ୍ଛିନ୍ନତାବାଦୀ ଏବଂ ବିଦ୍ରୋହୀ ବୋଲି ଘୋଷଣା କରୁଥିବା ବେଳେ ଅନ୍ୟପଟେ ଉତ୍ତରାଧିକାରୀ ଘୋଷଣା ପୂର୍ବରୁ ହସ୍ତକ୍ଷେପ କରିବାକୁ ମନ ବଳାଇଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଭାରତରେ ଥିବା ପ୍ରବାସୀ ତିବ୍ଦତୀୟ ସରକାର ଏବଂ ଚୀନ। ତିବ୍ଦତୀୟ ପରମ୍ପରା ଅନୁଯାୟୀ ହିଁ ନୂଆ ଦଲାଇ ଲାମା ଚୟନ ହେବ ବୋଲି ବର୍ତ୍ତମାନର ଦଲାଇ ଲାମାଙ୍କ ଘୋଷଣା ପରେ କ୍ଷୁବ୍ଧ ହୋଇଛି ଚୀନ। ନୂଆ ଦଲାଇ ଲାମା ଚୟନରେ ଚୀନ ସରକାରଙ୍କ ମଞ୍ଜୁରୀ ଜରୁରୀ ବୋଲି ଚୀନ କହିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଦଲାଇ ଲାମା, ପାଞ୍ଚେନ ଲାମା ଏବଂ ଅନ୍ୟ ବୌଦ୍ଧ ନେତାଙ୍କର ପୁନର୍ଜନ୍ମ ପ୍ରକ୍ରିୟା ଗୋଲ୍ଡେନ ଅର୍ନ ଲଟେରୀ ଅନୁସାରେ କରାଯିବ। ଏଥିରେ ଚୀନର କେନ୍ଦ୍ରୀୟ ସରକାରଙ୍କ ମଞ୍ଜୁରୀ ମଧ୍ୟ ଆବଶ୍ୟକ। ତେବେ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଦଲାଇ ଲାମା, ପାଞ୍ଚେନ ଲାମା ଏବଂ ଅନ୍ୟ ବୌଦ୍ଧ ନେତାଙ୍କର ପୁନର୍ଜନ୍ମ ପ୍ରକ୍ରିୟା ଗୋଲ୍ଡେନ ଅର୍ନ ଲଟେରୀ ଅନୁସାରେ କରାଯିବ ଏବଂ ଏଥିରେ ଚୀନର କେନ୍ଦ୍ରୀୟ ସରକାରଙ୍କ ମଞ୍ଜୁରୀ ମଧ୍ୟ ଆବଶ୍ୟକ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦଲାଇ ଲାମାଙ୍କ ପକ୍ଷରୁ ଏକ ବୟାନ ଜାରି କରି କୁହାଯାଇଥିଲା ଯେ ଆଗକୁ ମଧ୍ୟ ଦଲାଇ ଲାମା ଅନୁଷ୍ଠାନ ଜାରି ରହିବ। ନୂଆ ଦଲାଇ ଲାମା ଚୟନ ପାଇଁ ସେ ତିବ୍ଦତୀୟ ସଂଗଠନ ଗାଦେନ ଫୋଡରଙ୍ଗ ଟ୍ରଷ୍ଟକୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ସେ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ତିବ୍ଦତୀୟ ଲୋକମାନଙ୍କ ଦ୍ୱାରା ନୂଆ ଦଲାଇ ଲାମାଙ୍କର ଚୟନ ହେବ। ଏଥିରେ ଚୀନର କୌଣସି ଭୂମିକା ରହିବ ନାହିଁ। ବର୍ତ୍ତମାନର ଦଲାଇ ଲାମା ଅର୍ଥାତ୍ 14ତମ ଦଲାଇ ଲାମାଙ୍କ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଦଲାଇ ଲାମା ଅନୁଷ୍ଠାନକୁ ଜାରି ରଖିବାକୁ ତିବ୍ଦତୀୟ ଲୋକ, ମଙ୍ଗୋଲିଆ, ଚୀନ ଓ ସାରା ବିଶ୍ୱରେ ଥିବା ବୌଦ୍ଧ ସମ୍ପ୍ରଦାୟ ଦଲାଇ ଲାମାଙ୍କୁ ଅନୁରୋଧ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦଲାଇ ଲାମାଙ୍କର ପରଲୋକ ପରେ ବଛାଯିବେ ଉତ୍ତରାଧିକାରୀ, ଚୀନର ରହିବନି କୌଣସି ଭୂମିକା। କ'ଣ କହିଲେ ଏ ସମ୍ପର୍କରେ ମାଓ ନିଙ୍ଗ? ତିବ୍ଦତୀୟ ବୌଦ୍ଧ ଧର୍ମର ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ଦଲାଇ ଲାମା ତେନଜିନ୍ ଗ୍ୟାତସୋ ତାଙ୍କର ଉତ୍ତରାଧିକାରୀ ଚୟନ ନେଇ ବଡ଼ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କର ପରଲୋକ ପରେ ଉତ୍ତରାଧିକାରୀ ଚୟନ ତିବ୍ଦତୀୟ ବୌଦ୍ଧ ପରମ୍ପରା ଅନୁସାରେ ହିଁ ହେବ। ଏହି ପ୍ରକ୍ରିୟାରେ ଚୀନର କୌଣସି ଭୂମିକା ରହିବ ନାହିଁ। ଦଲାଇ ଲାମା ତାଙ୍କ ଉତ୍ତରାଧିକାରୀ ଚୟନର ଦାୟିତ୍ୱ ଗାଦେନ ଫୋଡରଙ୍ଗ ଟ୍ରଷ୍ଟ ଉପରେ ନ୍ୟସ୍ତ କରିଛନ୍ତି। ଦଲାଇ ଲାମା ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ସଂସ୍ଥା ଅର୍ଥାତ୍ ଦଲାଇ ଲାମାଙ୍କର ସଂସ୍ଥାନ ଭବିଷ୍ୟତରେ ମଧ୍ୟ ଜାରି ରହିବ। ଦଲାଇ ଲାମା ଏକ ଆଧିକାରିକ ବୟାନରେ ଏ କଥା କହିଛନ୍ତି। ତେବେ ଚୀନ ଦଲାଇ ଲାମାଙ୍କର ଏହି ବୟାନକୁ ତୁରନ୍ତ ଖାରଜ କରିଦେଇଛି। ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ଦଲାଇ ଲାମା ରାଜନୈତିକ ନିର୍ବାସିତ ଏବଂ ତିବ୍ଦତୀୟ ଲୋକଙ୍କର ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ। ନିଙ୍ଗ କହିଛନ୍ତି, ଜୀବିତ ବୁଦ୍ଧଙ୍କର ବଂଶାବଳୀ ଚୀନର ତିବ୍ଦତରେ ବିକଶିତ ହୋଇଛି ଏବଂ ଉତ୍ତରାଧିକାରୀ ଚୟନ ଚୀନ ଆଇନ ଓ ପରମ୍ପରା ଅନୁସାରେ ହେବ। ଚୀନର ଏହା ଦାବି ଯେ 1793 ମସିହାରେ କିଙ୍ଗ ରାଜବଂଶ ଦ୍ୱାରା ଆରମ୍ଭ କରାଯାଇଥିବା ଗୋଲ୍ଡେନ ଅର୍ଣ୍ଣ ପ୍ରକ୍ରିୟା ଅନୁସାରେ ଦଲାଇ ଲାମାଙ୍କ ଉତ୍ତରାଧିକାରୀଙ୍କୁ ମଞ୍ଜୁରୀ ଦେବାର ଅଧିକାର କେବଳ ଚୀନର ରହିଛି। ତେବେ ଏହା ପୂର୍ବରୁ ଦଲାଇ ଲାମା ତାଙ୍କ ଅନୁଗାମୀକୁ ଏପରି କୌଣସି ବ୍ୟକ୍ତିକୁ ସ୍ୱୀକାର ନ କରିବାକୁ କହିଛନ୍ତି ଯାହାକୁ ଚୀନ ନିଯୁକ୍ତ କରିବ, କାରଣ ଏହା ତିବ୍ଦତୀୟ ଧାର୍ମିକ ସ୍ୱାୟତ୍ତତାର ବିପରୀତ ହେବ। ଆଗାମୀ ଦଲାଇ ଲାମାଙ୍କର ଚିହ୍ନଟ ପୁନର୍ଜନ୍ମ ପ୍ରକ୍ରିୟା ଆଧାରିତ, ଯାହାକୁ ତିବ୍ଦତୀୟ ବୌଦ୍ଧ ଧର୍ମର ଲୋକେ ତୁଲୁ ପ୍ରଣାଳୀ କୁହନ୍ତି। ଏହା ଏକ ବିଶେଷ ପରମ୍ପରା, ଯେଉଁଥିରେ ପିଛିଲା ଦଲାଇ ଲାମାଙ୍କ ମୃତ୍ୟୁ ପରେ ତାଙ୍କର ପୁନର୍ଜନ୍ମ ବା ନୂଆ ଦଲାଇ ଲାମାଙ୍କର ସନ୍ଧାନ କରାଯାଏ। ତେବେ 6 ଜୁଲାଇରେ ନିଜର 90ତମ ଜନ୍ମଦିବସ ପାଳନ କରିବାକୁ ଯାଉଥିବା ଦଲାଇ ଲାମା ତାଙ୍କର ପୁସ୍ତକ ଭଏସ୍ ଫର୍ the ଭଏସଲେସ୍ ମାର୍ଚ୍ଚ 2025ରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଆଗାମୀ ଅବତାର ବା ପୁନର୍ଜନ୍ମ ଚୀନ ବାହାରେ ସ୍ୱାଧୀନ ଦେଶରେ ହେବ, ସମ୍ଭବତଃ ଭାରତ କିମ୍ବା କୌଣସି ଅନ୍ୟ ଦେଶରେ ବୋଲି ସେ ସୂଚାଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।